କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲାକୋଟଠାରେ 3 ଦିନିଆ ପ୍ରଧାନମନ୍ତ୍ରୀ କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରାୟ 50 ଜଣ ଚାଷୀଙ୍କୁ ଏକତ୍ରିତ କରି କୃଷିର ବିକାଶ ଓ ଚାଷୀମାନଙ୍କ କୌଶଳର ବିକାଶ ପାଇଁ କିପରି ବୈଜ୍ଞାନିକ ପ୍ରଣାଳୀରେ ଚାଷୀ କାର୍ଯ୍ୟ ହୋଇପାରିବ, ସେ ବିଷୟରେ ଚାଷୀମାନଙ୍କୁ ଶିକ୍ଷା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋବରୀ ନଦୀରେ ଏକ ଡଙ୍ଗା ବୁଡ଼ିଯାଇଛି। ଡଙ୍ଗାର କ୍ଷମତାଠାରୁ ଅଧିକ ବୋଝେଇ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 17 ଜଣ ଯାତ୍ରୀଙ୍କୁ ଜଗତପଡ଼ା ଗ୍ରାମର ଲୋକମାନେ ଉଦ୍ଧାର କରିଥିଲେ। ପ୍ରଶାସନର ଅପାରଗତା ପାଇଁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ବୀଣାପାଣି ହାଇସ୍କୁଲରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ସୁନାମଧନ୍ୟ ତଥା ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିମାଇଚରଣ ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସଚିବାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ କୋଲରରେ ଜୟପୁର ଜଗନ୍ନାଥ ହାଇସ୍କୁଲଠାରେ ବନ୍ଧୁ ମିଳନ ଓ ଗୁରୁ ଶିଷ୍ୟ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଗୁରୁ ଓ ଗୁରୁମାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। କାର୍ଯ୍ୟକ୍ରମରେ ଛାତ୍ର ସଂସଦର ବରିଷ୍ଠ କର୍ମକର୍ତ୍ତା ତପନ କୁମାର ଦାସ ମୁଖ୍ୟ ପରିଚାଳନା କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ ହୋଇଥିଲା। କଟକରେ ପଶ୍ଚିମ ବାଙ୍କିର ଭୁଜଙ୍ଗ ଶିକ୍ଷାନୁଷ୍ଠାନ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସୁପାରିଶରେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ଦାଶରଥୀ ମହାପାତ୍ର ଓ ପୂର୍ବତନ କୋଷାଧ୍ୟକ୍ଷ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ପ୍ରତିମୂର୍ତ୍ତି ପରିସର ମଧ୍ୟରେ ସ୍ଥାପନ ହୋଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମହାପାତ୍ର ଉପସ୍ଥିତ ଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ସେଣ୍ଟ ଜାଭିୟର ଇଂରାଜୀ ମଧ୍ୟମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆର୍ କେ ପାଣିଗ୍ରାହୀ, ବୈଦ୍ୟନାଥ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
फूल बगिया में महके जैसे।
ସବୁ ବର୍ଷ ପରେ ଏ ବର୍ଷ ବି ଆମେ ଆନୁଆଲ୍ ଫଙ୍କସନ୍ ପାଳନ କଲୁ। ଏଇଟା ଆମର ଚତୁର୍ଥ ବର୍ଷର ଆନୁଆଲ୍ ଫଙ୍କସନ୍। ଆଉ ସବୁ ବର୍ଷ ପରି ଏ ବର୍ଷ ବି ପିଲାମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ନାଚ, ଖେଳ କୁଦ ସବୁଥିରେ ବି ପିଲାମାନେ ପାର୍ଟିସିପେଟ୍ କଲେ ଆଉ ବହୁତ ଭଲ ହେଲା। ବହୁତ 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 ଭଲ ବିଜ୍ଞ ବ୍ୟକ୍ତିମାନେ ଆସିଥିଲେ ଆଉ ତା ସହିତ ବହୁତ ଅଡ଼ିଏନ୍ସ ବି ଆସିଥିଲେ।